ଆଗୁଆ ହେବନି ସାଧାରଣ ନିର୍ବାଚନ। 2024 ନିର୍ଦ୍ଧାରିତ ସମୟରେ ହେବ ନିର୍ବାଚନ। ଏନେଇ ରାଜ୍ୟ ସରକାର ଓ ନିର୍ବାଚନ ଆୟୋଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ ଦେବ, କିଏ ହେବ ପ୍ରାର୍ଥୀ, ତାହାକୁ ନେଇ ବିଜେଡି ରିପୋର୍ଟ ସଂଗ୍ରହ କଲାଣି। ଗଞ୍ଜାମରେ 2024ରେ ଅଧିକାଂଶ ନୂଆ ମୁହଁ ଓ ଯୁବକଙ୍କୁ ପ୍ରାର୍ଥୀ କରାଇବା ପାଇଁ ତୃଣମୂଳ ସ୍ତରରୁ ରିପୋର୍ଟ ସଂଗ୍ରହ କରୁଛି ବିଜେଡି। ସେହି ଦୃଷ୍ଟିରୁ 2019 ନିର୍ବାଚନ ଅପେକ୍ଷା 2024ରେ ଦଳୀୟ ଗୋଷ୍ଠୀ କନ୍ଦଳ, ଅସନ୍ତୁଷ୍ଟ କର୍ମୀ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି। ଯଦିଓ ନୂଆ ପ୍ରାର୍ଥୀ ଦେବ ଦଳ, ତାହେଲେ ପୂର୍ବ ସ୍ଥିତି ବଜାୟ ରଖିବା ସମ୍ଭାବନା ଥିବାବେଳେ ପୁରୁଣାଙ୍କ ପାଇଁ ଏବେ ମୁଣ୍ଡବ୍ୟଥା ପାଲଟିଗଲାଣି। ଆଜିର ସ୍ଥିତିକୁ ଯଦି ଲକ୍ଷ୍ୟ କରାଯାଏ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରୁ ଟିକେଟ୍ ପାଇଁ ଚାରିଜଣ ଆଶାୟୀ ରହିଛନ୍ତି। ବର୍ତ୍ତମାନର ବିଧାୟିକା ଥିବା ଲତିକା ପ୍ରଧାନ, ହରପ୍ରସାଦ ସାହୁ, ପ୍ରମୋଦ ପଣ୍ଡା ଓ ସୀତାରାମ ପାଣିଗ୍ରାହୀ। ଦଳୀୟ ସୁପ୍ରିମୋଙ୍କ ପାଖରେ ଯିଏ ଯାହାର ଲବିରେ ଥିବା ଶୁଣାଗଲାଣି। ଏନେଇ କବିସୂର୍ଯ୍ୟନଗର ଭୋଟର କର୍ମୀଙ୍କ ମତ ଅନୁଯାୟୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଥିଲେ ମଧ୍ୟ ସ୍ଥାନୀୟ ନେତୃତ୍ୱକୁ ଏବେ ଲୋକେ ଅଧିକ ଗୁରୁତ୍ୱ ଦେବା ଶୁଣାଗଲାଣି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଶରଣାର୍ଥୀ ନେତାଙ୍କୁ ଦଳ ଟିକେଟ୍ ଦେଇ ଏଠି କୌଣସି କାମ ହୋଇନଥିବା ଯୋଗୁଁ ନିର୍ବାଚନ ମଣ୍ଡଳୀରେ ଯେକୌଣସି ପ୍ରାର୍ଥୀଙ୍କୁ ବିଧାୟକ କରିବା ପାଇଁ ଲୋକେ ନିଷ୍ପତ୍ତି କଲେଣି। ଏବେ କବିସୂର୍ଯ୍ୟନଗର ବିଧାୟିକା ଅଛନ୍ତି ଲତିକା ପ୍ରଧାନ। 2019 ନିର୍ବାଚନଠାରୁ କବିସୂର୍ଯ୍ୟନଗରରେ କୌଣସି ଆଖିଦୃଶିଆ ବିକାଶ ହୋଇପାରିନଥିବା ବେଳେ ସଂଗଠନ ପୂରା ଦୁର୍ବଳ ହୋଇପଡ଼ିଛି। 10 ବର୍ଷ ଧରି ବିଧାୟିକା ଥିବା ସୁଜ୍ଞାନୀ ଦେଓଙ୍କ ଆଶୀର୍ବାଦରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା ପରେ ବିଧାୟିକାଙ୍କ ପାଖରୁ ସୁଜ୍ଞାନଙ୍କ ସମସ୍ତ କର୍ମୀ ଏବେ ଦୂରେଇ ଯାଇଛନ୍ତି। ପ୍ରତି ପଞ୍ଚାୟତରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ। ସବୁ ପଞ୍ଚାୟତରେ ତିନି ଚାରି ଭାଗରେ ଅଛନ୍ତି କର୍ମୀ। ଏକଥା ବାସ୍ତବ ହୋଇଥିଲେ ମଧ୍ୟ ଦଳୀୟ କନ୍ଦଳକୁ ଘୋଡ଼ାଇବା ପାଇଁ କୁହୁଳୁଛି ଅସନ୍ତୋଷ। କିନ୍ତୁ ପୌର ନିର୍ବାଚନ ପରେ ବିଜେପିର ନେତୃତ୍ୱ ନେଇଥିବା ଯୁବନେତା ପ୍ରମୋଦ ପଣ୍ଡାଙ୍କୁ ବିଜେଡ଼ିରେ ସାମିଲ କରିବା ପରେ ପ୍ରମୋଦ ପଣ୍ଡାଙ୍କ ସଂଗଠନରେ ଦଳ ଏକ ପ୍ରକାର ସ୍ଥିତିରେ ରହିଥିବା କୁହାଯାଉଛି। ପ୍ରମୋଦ ପଣ୍ଡାଙ୍କ ବିଜେପି ସଂଗଠନ ସୁଦୃଢ଼ ଥିବା ବେଳେ ସେ ଏବେ ବିଜେଡ଼ିରେ ମିଶିବା ପରେ ବିଜେଡ଼ି ସଂଗଠନକୁ ବଢ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା କୁହାଯାଉଛି। ପ୍ରମୋଦଙ୍କ ସଂଗଠନ କହିଲେ ସେ ସବୁ ବର୍ଗର କର୍ମୀ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ଏବଂ ତାଙ୍କ ପୂର୍ବ ବିଜେପି ସଂଗଠନ ତାଙ୍କ ପଛରେ ଥିବାରୁ ପ୍ରମୋଦଙ୍କ ନେତୃତ୍ୱକୁ ଲୋକେ ପସନ୍ଦ କରୁଛନ୍ତି ବୋଲି ଆଲୋଚନା ହେଉଛି। ସେହିପରି କୋଦଳା ଏନ୍ଏସିକୁ ନିଜ ଅକ୍ତିଆରରେ ରଖି ରାଜନୀତିରେ ଚର୍ଚ୍ଚାରେ ରହିଆସିଥିବା ହରପ୍ରସାଦ ସାହୁ ବିଜେଡ଼ିରେ ଏବେ ଅଛନ୍ତି। ସେ ସୁଜ୍ଞାନ ଦେଓଙ୍କ ସହ 2014 ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି କମ୍ ଭୋଟ ବ୍ୟବଧାନରେ ପରାସ୍ତ କରିବା ପରେ ବେଗୁନିଆପଡ଼ା ଓ କୋଦଳାରେ ତାଙ୍କର ସଂଗଠନ ରହିଛି। 2019 ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ ନକରି ସାନ୍ତ୍ୱନା ଦେଇ 2024ରେ ପ୍ରାର୍ଥୀ କରାଇବାକୁ କହିଥିବା ଚର୍ଚ୍ଚା ହେଲାଣି। ଦୀର୍ଘଦିନ ବ୍ୟବଧାନ ପରେ ଏବେ ଗତ କିଛି ଦିନ ଧରି ସେ ସକ୍ରିୟ ରାଜନୀତି ପାଇଁ ଗାଁ ଗାଁରେ ଲୋକଙ୍କ ସହ ମିଶିବା ଆରମ୍ଭ କଲେଣି। ଅନ୍ୟପକ୍ଷରେ ସୀତାରାମ ପାଣିଗ୍ରାହୀ କଂଗ୍ରେସରୁ କବିସୂର୍ଯ୍ୟନଗରରେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସୁଜ୍ଞାନ ଦେଓଙ୍କ ନେତୃତ୍ୱରେ ସେ ବିଜେଡ଼ିରେ ସାମିଲ ହୋଇଥିଲେ। ବୟସାଧିକ କାରଣରୁ ଏବେ ସୁଜ୍ଞାନ ଦେଓଙ୍କ ରାଜନୀତିରେ ସକ୍ରିୟ ନଥିଲେ ମଧ୍ୟ ସୁଜ୍ଞାନଙ୍କ ତରଫରୁ ସୀତାରାମଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡ଼ି ମୁଖିଆଙ୍କ ସହ କୁଆଡ଼େ ସୁଜ୍ଞାନ ଦେଓ ଯୋଗସୂତ୍ର ରଖିଥିବା ଶୁଣାଯାଉଛି। ହେଲେ ସମସ୍ତେ ବିଜେଡ଼ିର ବୋଲି ଦାବି କରୁଥିବା ବେଳେ ଦଳ କାହାକୁ ପ୍ରାର୍ଥୀ କରିବ, ଦଳୀୟ ନିଷ୍ପତ୍ତି ନା ଲୋକଙ୍କ ନିଷ୍ପତ୍ତି, ତାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହେଲାଣି। Bureau report, viral news.